ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇରାମ। ତ ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ ଆଉ ଈଶ୍ୱର ମଧ୍ୟ ଭଲରେ ରଖିଥିବେ। ତ ଆଜି ଆମେ ବନେଇବା, ମାର୍କେଟକୁ ଆସିଯାଇଛି ତ ଶୋରିଷ ଶାଗ, ଆଉ ସେଇ ଶୋରିଷ ଶାଗକୁ ଦେଖିକି ଇଚ୍ଛା ହେଲା ମତେ ପସନ୍ଦ ହେଉଥିବା କାଞ୍ଜି, ଆଉ ସେଇ କାଞ୍ଜି ବନେଇବା। ସେଥିରେ ତ ବହୁତ ପରିମାଣରେ ଔଷଧୀୟ ଜିନିଷ ଅଛି ଶୋରିଷ ଶାଗରେ। ଆଉ ଶୋରିଷ ଶାଗକୁ ନେଇକି ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଖାଇବେ, ତ କମେଣ୍ଟରେ ଜଣେଇବେ। ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଟମାଟର ଆଉ ଶୋରିଷ ଶାଗକୁ ନେଇକି ଆମେ ବନେଇବା କାଞ୍ଜି, ଆଉ ସେହି କାଞ୍ଜି ତ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ। ସେଥିରେ ବହୁତ ପରିମାଣରେ ଔଷଧୀୟ ଗୁଣମାନେ ଅଛି। ଆପଣମାନେ ମଧ୍ୟ ବନେଇକି ଖାଇବେ ଆଉ ଖୁଆଇବେ ସମସ୍ତଙ୍କୁ। ଆଉ ଥଣ୍ଡା, ଏଇ ଶୀତ ସିଜନରେ ଥଣ୍ଡା, ବହୁତ ଥଣ୍ଡା କାଶ ହେଇଥାଏ, ତ ଏହି ଶାଗକୁ ନିଶ୍ଚୟ ବନେଇକି ଖାଆନ୍ତୁ।
ଆଜି ଆମେ ବନେଇବା ଗୋଟିଏ ରେସିପି, ଆଉ ସେହି ରେସିପି ପାଇଁ ନେବା, ଦେଖନ୍ତୁ, ଶୋରିଷ ଶାଗ ନେବା। ଆଉ ସେଇ ଶୋରିଷ ଶାଗକୁ ତାର ନାଡ଼କୁ ବାହାର କରିବା ଆଉ ଭଲ ଭାବରେ ଆମେ ତାକୁ ସଫା କରିଦେବା ଆଉ ଧୋଇକି ରଖିବା। ଶୋରିଷ ଶାଗ ନେବା, ଟମାଟର ନେବା, ଟମାଟରକୁ ମଧ୍ୟ ଧୋଇକି ଆମେ କାଟିଦେବା। ଏଠି ଶୋରିଷ ଶାଗକୁ କଟା ସରିଛି।
ଟମାଟରକୁ ଛୋଟ ଛୋଟ କାଟି ଦେଇଛି, ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ 2ରୁ 3 ମୁଠା ନେଇଛି ଚାଉଳ, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ଦରଖଣ୍ଡିଆ କରିବା।
ଦେଖନ୍ତୁ, ଖଦଡ଼ିଆ ଗୁଣ୍ଡ ହେଇସାରିଛି। ଏଇଠି ଟମାଟର ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖନ୍ତୁ, ଗୋଟିଏ ବାସନ ନେବା। ଏବେ ବାସନରେ ଟମାଟର, ବାଟିଥିବା ଟମାଟରକୁ ପକେଇବା। ଏବେ କାଞ୍ଜି ବନେଇବା ପାଇଁ ଟମାଟର କଟା ପକେଇବା, ସେଥିରେ ହଳଦୀ ପକେଇବା, ପକେଇକି ପାଣି ଦେଇଦେବା। ପାଣିଟି ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ତ ଏବେ କଣ କରିବା? ଏଇଥିରେ ଯୋଉ ଆମେ ଚାଉଳ ଗୁଣ୍ଡ କରି ରଖିଥିଲେ ନା, ସେଇ ଗୁଣ୍ଡରେ ଏବେ ପାଣି ପକେଇଦବା। ଆପଣ ଯଦି ଚାହିଁବେ ଏହାକୁ ଧୋଇ ମଧ୍ୟ ପାରିବେ। ଗୋଳିଦେବା ଟିକେ। ଦେଖନ୍ତୁ, ଗୋଳିକି ଏବେ କଣ କରିବା? ଏଥିରେ ଆମେ ପକେଇବା ଚାଉଳଟି ସିଝିବା ପାଇଁ। ପାଣି କାହିଁକି ପକେଇଲେ ନା, ଯଦି ଚୁନାଟା ଥାଏ ନା, ଗରମରେ ପଡ଼ିଲେ ସେ ଗୋଟା ଗୋଟା ହେଇଯିବ, ସେଥିପାଇଁ ଆମେ ୟାକୁ ପାଣିରେ ଗୋଳିକି ପକେଇଦବା। ତ ଏବେ ଚାଉଳଟି ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଫୁଟିଲାଣି। ବର୍ତ୍ତମାନ ଆଉ ଟିକେ ସିଝିବାକୁ ଅଛି। ଆପଣମାନେ ଭାବିବେ ଯେ ଟମାଟର ପଡ଼ିଯାଇଛି ଆଉ ସିଝିବନି। ନାଇଁ, ସେ ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଆଉ ଟିକେ ଖାଲି ଚାଉଳ ସିଝିବ। ଚାଉଳ ଏବେ ସିଝିଗଲାଣି। ତ ଚାଉଳ ସିଝିଗଲାଣି, ଏଥିରେ ଆମେ କାଟିଥିବା ଶାଗକୁ ପକେଇଦେବା। ଶାଗ ପକାଇ ଏବେ ଦେଖନ୍ତୁ, କଞ୍ଚା ଲଙ୍କା କିଛି ପକେଇବା ଆଉ ଟିକେ ରସୁଣ ଫୁଟଣ ପାଇଁ ରଖିବା। ଏଥିରେ କଞ୍ଚା ରସୁଣ ମଧ୍ୟ ଛେଚା ଟିକେ ପକେଇବା। ତ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଶୋରିଷ ଶାଗର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଆଉ ଏଥିରେ ଯେଉଁ କଞ୍ଚା ଲଙ୍କା ପଡ଼ିଛି, ରସୁଣ ପଡ଼ିଛି ନା, ତାହାର ମଧ୍ୟ ବହୁତ ବଢ଼ିଆ ବାସ୍ନା। ଆଉ ଶୋରିଷ ଶାଗ ଏବେ ତ ଶୀତ ଦିନରେ ବହୁତ ଥଣ୍ଡା ଧରେ, ତ ଏଇ ଶାଗକୁ କାଞ୍ଜି କରିବା, ପସନ୍ଦ ଅନୁସାରେ ଆମେ ରୋଷେଇ କରିକି ଖାଇବା ଯଦି ଦେହ ପ୍ରତି ବହୁତ ଭଲ, ସ୍ୱାସ୍ଥ୍ୟ ପ୍ରତି। ଆପଣମାନେ ମଧ୍ୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଟା ମୋର ରେସିପି। ମାନେ ସବୁ ଜିନିଷକୁ କାଞ୍ଜି ମୋତେ ବହୁତ ବଢ଼ିଆ ଲାଗେ ଆଉ କାଞ୍ଜି ବହୁତ ବଢ଼ିଆ ଲାଗିବ। ଏବେ ଶାଗ ସିଝିବ, ଏବେ ଛାଡ଼ିବା କିଛି ସମୟ ଫୁଟିବା ପାଇଁ। ଆମେ ସବୁ ପ୍ରକାର ଶାଗକୁ ଏମିତି କାଞ୍ଜି ବନେଇ ପାରିବା ଆଉ ଖାଇପାରିବା।
ଦେଖନ୍ତୁ, ଏବେ ଶାଗ ମଧ୍ୟ ସିଝିଗଲାଣି।
ଏବେ ଆମେ ଫୁଟଣ ରେଡି କରିବା। ଫୁଟଣ ପାଇଁ ଗୋଟେ ପ୍ୟାନ୍ ନେବା, ଏଥିରେ ତେଲ ପକେଇଦେବା। ଦେଖନ୍ତୁ, ଏଥିରେ ଆମେ ଶୁଖିଲା ଲଙ୍କା ପକେଇବା ଆଉ ଫୁଟଣ ପାଇଁ ନେବା ଶୋରିଷ, ପାନ ମଧୁରୀ ନେବା, ତାକୁ ଫୁଟଣ ଦେବା। ହିଙ୍ଗୁ ପକେଇବା, ଛେଚା ରସୁଣ ପକେଇବା। ରସୁଣ ବିନା ତ କାଞ୍ଜିର ଅଧୁରା କାଞ୍ଜି, ଭଲ ଲାଗିବନି ମଧ୍ୟ, ବାସ୍ନା ଆସିବନି। ତ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଫୁଟିଲାଣି। ଏବାର ଆମର ଫୁଟଣଟି ରେଡି ହେଇଗଲାଣି।
ଦେଖନ୍ତୁ, ସବୁ ସିଝିଗଲାଣି, ଏବେ ବନ୍ଦ କରିଦେବା।
ଏବେ ସିଝି ସାରିଲାଣି, ଦେଖନ୍ତୁ। ଏବେ ଏଥିରେ କଣ କରିବା? ଏଇ ଯେ ଫୁଟଣଟି ଢାଳିଦେବା। ଢାଳିକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ବାସ୍ନାଟି ରହିବ। ତ ଏବେ ଆମର ଶୋରିଷ ଶାଗରେ ଆଉ କାଞ୍ଜି, ଟମାଟର ଶୋରିଷ ଶାଗକୁ ନେଇକି ବହୁତ ବଢ଼ିଆ କାଞ୍ଜି ରେସିପି ରେଡ଼ି ହେଇଗଲା। ଏହାକୁ ସୁପ୍ ଭାବରେ ମଧ୍ୟ ଆମେ ପିଇପାରିବା।
ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଭିଡ଼ିଓ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ସାଇରାମ।